ଓଡିଆ ସାମ୍ବାଦିକ ଦିବସ ଉପଲକ୍ଷେ ତିର୍ତ୍ତୋଲ ପ୍ରେସ୍ କ୍ଲବ ତରଫରୁ ଗତ ରବିବାର ଅପରାହ୍ନରେ ତିର୍ତ୍ତୋଲର ନିଶାମଣି ସରଣୀ ସ୍ଥିତ ଆନନ୍ଦ ମଣ୍ଡପରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ଶରତ କୁମାର ଦାସଙ୍କ ସଭାପତିତ୍ୱରେ ଓ ମାର୍ଗଦର୍ଶକ ରମାକାନ୍ତ ରାଉଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ବୈଠକରେ ଓଡିଆ ସାମ୍ବାଦିକ ଦିବସ ଆମ ସମସ୍ତଙ୍କ ପାଇଁ ଗର୍ବ, ଗୌରବ ଓ ସ୍ୱାଭିମାନର ପ୍ରତୀକ ବୋଲି ଉପସ୍ଥିତ ସାମ୍ବାଦିକମାନେ ମତବ୍ୟକ୍ତ କରିଥିଲେ। ଯାଜପୁର ସୈୟଦପୁରରୁ ସର୍ବପ୍ରଥମେ ମୁକୁର ନାମକ ଏକ ଓଡ଼ିଆ ପତ୍ରିକା ପ୍ରକାଶ ପାଇଥିଲେ ମଧ୍ୟ କର୍ମବୀର ଗୌରୀଶଙ୍କର ରାୟଙ୍କ ଦ୍ୱାରା ପ୍ରକାଶିତ ଉତ୍କଳ ଦୀପିକା ପତ୍ରିକାକୁ ସରକାରୀ ସ୍ତରରେ ପ୍ରଥମ ସମ୍ବାଦର ମାନ୍ୟତା ପ୍ରଦାନ କରାଯାଇଛି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଏହି ଉତ୍କଳ ଦୀପିକା ପତ୍ରିକାର ଯଥେଷ୍ଟ ଗୁରୁତ୍ୱ ରହିଛି। ଆଜି ଅନ୍ୟାନ୍ୟ ପଡ଼ୋଶୀ ରାଜ୍ୟମାନଙ୍କରେ ସାମ୍ବାଦିକଙ୍କ ପାଇଁ ଭତ୍ତା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ଏଥିପାଇଁ କୌଣସି ବିଧି ବ୍ୟବସ୍ଥା ପ୍ରଚଳନ କରାଯାଇ ନାହିଁ। ସମାଜର ସର୍ବବିଧ କଲ୍ୟାଣ ପାଇଁ ଯେଉଁ ସାମ୍ବାଦିକମାନେ ନାନା ଘାତ ପ୍ରତିଘାତ, ସଂଘର୍ଷ ସଂଗ୍ରାମ ମଧ୍ୟରେ ନିଜ ଜୀବନକୁ ପାଣି ଛଡ଼ାଇ ଦେଇଛନ୍ତି, ସେମାନଙ୍କ ପ୍ରତି ଅବହେଳା ଓ ଅଣଦେଖା କରିବା ବାସ୍ତବିକ ନୀଚ ମାନସିକତା ବ୍ୟତୀତ ଅନ୍ୟ କିଛି ନୁହେଁ ବୋଲି ଏହି ବୈଠକରେ ଯୋଗଦେଇ ସାମ୍ବାଦିକମାନେ ମତବ୍ୟକ୍ତ କରିଥିଲେ। ଏହି ଆଲୋଚନାରେ ସମ୍ପାଦକ ଗୌରାଙ୍ଗ ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ମାର୍ଗଦର୍ଶକ ରମାକାନ୍ତ ରାଉଳ, କାର୍ଯ୍ୟକାରୀ ସଭାପତି ଶ୍ରୀକାନ୍ତ ଦାସ, ଯୁଗ୍ମ ସମ୍ପାଦକ ଭାଗବତ ପ୍ରସାଦ, କୋଷାଧ୍ୟକ୍ଷ କୈଳାସ ଚନ୍ଦ୍ର ବେହେରା, ଉପଦେଷ୍ଟା ଶରତଚନ୍ଦ୍ର ଦାସ ପ୍ରମୁଖ ନିଜ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନ କରିଥିଲେ। ପରିଶେଷରେ ଉପସଭାପତି ରଞ୍ଜନ ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।